କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଏସ୍ଟିଏଫ୍କୁ ବଡ଼ ସଫଳତା ମିଳିଛି। ଚାଲାଣ ପୂର୍ବରୁ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ବନ ବିଭାଗ ଦ୍ୱାରା ଜଣେ ଅଭିଯୁକ୍ତ ଅଟକ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଉତ୍ତର ବନଖଣ୍ଡ ଅଧୀନ କେରାଣ୍ଡି ଖୁଣ୍ଟିଠାରେ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଥିବା ବେଳେ ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଜାରି କରିଛି ଏସ୍ଟିଏଫ୍। ରେଞ୍ଜ ଅଧିକାରୀ ପ୍ରଶାନ୍ତ କୁମାର ପାଲଙ୍କ ସୂଚନା ଅନୁଯାୟୀ, ନର୍ଲା ବ୍ଲକ ଅଧୀନ ଟକର୍ଲା ଗ୍ରାମର ଆଇବନ କୁମାରଙ୍କ ପୁଅ ଜିତେନ୍ଦ୍ର କୁମାର ନାମକ ବ୍ୟକ୍ତି କୌଣସି ଅଞ୍ଚଳରୁ ଉକ୍ତ ଜୀବନ୍ତ ବଜ୍ରକାପ୍ତା ଆଣି ବିକ୍ରି କରିବା ଉଦ୍ଦେଶ୍ୟରେ କେରାଣ୍ଡି ଖୁଣ୍ଟିଠାରେ ରଖିଥିଲେ। ତେବେ ବିକ୍ରି ପୂର୍ବରୁ ଏସ୍ଟିଏଫ୍ ଦଳ କୌଣସି ସୂତ୍ରରୁ ଖବର ପାଇ ବଜ୍ରକାପ୍ତା ଉଦ୍ଧାର କରିବା ସହ ନର୍ଲା ରେଞ୍ଜ ଅଧିକାରୀ ଶ୍ରୀ ପାଲଙ୍କୁ ହସ୍ତାନ୍ତର କରିଥିଲେ। ଉଦ୍ଧାର ବଜ୍ରକାପ୍ତାର ଓଜନ 13 କିଲୋ ଥିବା ବେଳେ ବର୍ତ୍ତମାନ ନର୍ଲା ବନ ବିଭାଗ କାର୍ଯ୍ୟାଳୟରେ ରଖାଯାଇ ଅଧିକ ତଦନ୍ତ ଜାରି ରଖିଛି। ଏମିତି ଛୋଟ ବଡ଼ ଖବର ସହ ଅପଡେଟ୍ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।